ପିକେ ମୁଭି ତ ଆପଣମାନେ ଦେଖିଥିବେ ଆଗରୁ ଏକା। ଜଣେକ ରିଲିଜନର ତାର ପେହଚାନ ତାର ପେହନାବଟରୁ ହେସି, ତାର କପଡ଼ାରୁ ହେସି ବୋଲିକରି। ହେନ୍ତା କିଛି ମହାଜ୍ଞାନୀ ମାନେ ଗୁଟେ ଭଉଣୀର ତାର କାଷ୍ଟ ସାର୍ଟିଫିକେଟରେ ପାସପୋର୍ଟ ସାଇଜ୍ ଫଟୋରେ ମୁଡ଼େ ସ୍କାର୍ଫ ବାନ୍ଧିଥିଲା, ତ ସେମାନେ ସେଟା ମୁସଲିମ ଝିଅ ଭାବିଲେ ଆଉ ତାର ନିଟ୍ ଏକ୍ଜାମର ଆଡ଼ମିଟ୍ କାର୍ଡ଼କେ ସେଟା ରଦ୍ଦ କରିଦେଇଛନ୍। ସେ ଏଛିନ୍ ଏକ୍ଜାମ୍ ନାଇଁ ଦେଇ ଯାଇ ପାରବାର୍। ସେମାନେ ଭାବିଛନ୍ କି ଏଇଟା ମୁସଲିମ ଝିଅଟେ ବୋଲିକରି। ଏହି ଅନ୍ୟାୟଟା ମୁସଲିମ ବିଶ୍ୱବିଦ୍ୟାଳୟ ଅଲିଗଡ଼ରେ ପଢ଼ୁଥିବା ହେମା କଶ୍ୟପ ବୋଲିକରି ଗୋଟେ ଭଉଣୀ ଗୁଟକର ସାଙ୍ଗେ ହେଇଛି। ଯେନ୍ ବି ଅଫିସର ମାନେ ତାର ଏକ୍ଜାମ୍କେ ଯେନ୍ ରଦ୍ଦ କରିଛନ୍ ନା, ସେମାନକେ ଆୱାର୍ଡ଼ ଦେବାର୍ କଥା। କାଁ ହେଲା ଯେ କି ହେନ୍ତା ବି ତ ଦେଶଟା ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କରିକରି ବର୍ବାଦ କରିଦେଲନ। ଆର୍ ଇ ପଢ଼ା ଲିଖା ଲୋକମାନେ ବି ଏଭେ ଆଉଟଫିଟ୍କେ ନେଇକରି ଜଜ୍ କରବେ କାଏଁ କି କେନ୍ଟା ହିନ୍ଦୁ, କେନ୍ଟା ମୁସଲିମ, କେନ୍ଟା ଶିଖ, କେନ୍ଟା ଇସାଇ ବୋଲିକରି? ଯେତେ ବି ଲୋକ୍ ମୋର୍ ଏଇ ଭିଡ଼ିଓକେ ଦେଖୁଛ, ଟିକେ କମେଣ୍ଟ ଟିକେ କର ତ, ଏଇ ଯେନ୍ ପିକ୍ ଯେନ୍ ଅଛି ସ୍କେଲେଟନ୍ର, ଏଟା କେନ୍ ଧର୍ମର ଲୋକର ସ୍କେଲେଟନ୍ଟା ଏଇଟା କହ ତ ଟିକେ।